ଏଇଟା ହେଉଛି ସେଇ ବଣ ବିଛୁଆତି, ଯାହା ଦେହରେ ଲଗେଇବ କୁଣ୍ଢେଇ ମୁଣ୍ଡେଇ ହେଇକି ତାର ଗାଣ୍ଡି ନାଲି କରିଦେବ। ଟାଣ ଟାଣ, ଆଉ ଦୁଇଥର ଟାଣିଲୁ, ଥଣ୍ଡା କେମିତି ପଳେଇବ। ଏବେ ଆମେ ଯାଉଛୁ ପାହାଡ଼କୁ। ପାହାଡ଼କୁ ଯାଉଛୁ ଚାରକୋଳି ଖାଇବା ପାଇଁ। ଆଉ ଦୁଇ ଜଣ ଯାଉଛୁ, ମୁଁ ଆଉ ଏଇ ଭଦ୍ର ବ୍ୟକ୍ତି, ତା ନାଁ ହେଉଛି ମୁନା। ଆଉ ଆଶା କରୁଛି ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଆଉ ସବୁକିଛି ଦେଖେଇବୁ ପାହାଡ଼ରେ ଆମର ଯେତିକି ଖତରନାକ ଖତରନାକ ସିନ୍ ଆଉ ଯାହା ବି ସବୁ ଥିବ, ମୁଁ ଆପଣଙ୍କୁ ଦେଖେଇବି ଏଇ ଭିଡ଼ିଓ ମାଧ୍ୟମରେ। ଏଇଟା ହେଉଛି ପାହାଡ଼। ଆମେ ଏବେ ରାସ୍ତାରେ ଯାଉଛୁ, ଗାଁ ରାସ୍ତାରେ। ଆମେ ସେ ଟପ୍କୁ ତ ଯିବୁନି, ପାହାଡ଼ର ମିଡ଼ିଲ୍ ପର୍ଯ୍ୟନ୍ତ ଯିବୁ, ଚାରକୁଳି ଖାଇବୁ। ଆମର ଏଇ ରାସ୍ତାଟା ଏବେ ନୂଆ ନୂଆ କାମ ହେଇଛି, ନହେଲେ ଆଡ଼େ ଯିବା ଆସିବା ବହୁତ ପ୍ରୋବ୍ଲେମ୍ ହେଉଥିଲା। ଗୋଟେ ଆମ୍ବୁଲାନ୍ସ ଗାଡ଼ି ବି ଯଦି ଆସେ, ବହୁତ ମାନେ ଡ୍ରାଇଭର ବି ଡରିଯିବ। ଏଇଭଳିଆ ଖତରନାକ ରାସ୍ତା ସବୁ ଥିଲା, କାହିଁକିନା ପାହାଡ଼ରୁ ପାଣି ଫାଣି ଆସିକି ରାସ୍ତା ସବୁ ପାଣିରେ ପୁରା ଘାଇ ହେଇଯାଉଥିଲା। ପାହାଡ଼କୁ ଯିବା ପାଇଁ ଆମର ଏଇଭଳିଆ ରାସ୍ତା ଦେଖିପାରୁଥିବ। ପାଣି ଫାଣି ଧାଇଁକି ରାସ୍ତାର ଅବସ୍ଥା ନାହିଁ। ଏ ସାଇଡ଼ରେ ଘର, ଏ ସାଇଡ଼ରେ ବି ଘର, ଆଉ ମଝିରେ ରାସ୍ତା ଆଉ ବଣ ରାସ୍ତା ଦେଖିପାରୁଥିବ କେମିତି ଖାଲ ମାଲ ହେଇଯାଇଛି, ପୁରା ଖାଲ ହେଇଯାଇଛି ପାଣି ଧାଇଁକି। ଏବେ ତ ଖରା ଦିନ, ତଥାପି ଅଦିନିଆ ବର୍ଷାରେ ଦେଖିପାରୁଥିବ କେମିତି ସବୁ ହେଇଯାଇଛି। ଆଉ ଏଇଠି ଗୋଟେ ଛୋଟିଆ ବରଗଛ, ଆଉ ଏଇଠି କିଏ ଗୋଟେ କାଠ ପକେଇ ଦେଇଛି ବହୁତ ଦିନ ହେଲାଣି। ବଢ଼ିଆ ଛାଇ ହେଇଛି ଏଇ ବରଗଛ ମୂଳରେ। ଆଉ ଚତୁରୀ ବି ପଡ଼ିଛି, ଦେଖିପାରୁଥିବ। ଏଠି ବସିବ ଯଦି ଧଡ଼ କିନା ନିଦ ହବ, ପୁରା ସୁଲୁସୁଲିଆ ପବନ।
ପତ୍ର ଝଡ଼ା ହେଲା ପରେ ନୂଆ ନୂଆ ସବୁ ଗଛରୁ ନୂଆ ନୂଆ ପତ୍ର ବାହାରୁଛି। ଆଉ ଏଇ ଗଛର ଆମ୍ବ ବହୁତ ଫାଣ୍ଟାଷ୍ଟିକ୍, ଦେଖିପାରୁଥିବ ଛୋଟ ଛୋଟ ଆମ୍ବ ହେଇଛି। ଏଇଟା ଶୁଳି ଆମ୍ବ କୁହନ୍ତି। ଯେତେବେଳେ ପାଚିବ ବହୁତ ମିଠା ଲାଗିବ। ଏଇ ଗଛ ଗୁଡ଼ା ପାଖାପାଖି 30 ବର୍ଷ ହବ ଏମିତି ଅଛି। ଆଉ ନହେଲେ ସବୁ ଗଛ ଚୁଇଁ ଚୁଇଁ ହେଇକି ଅଛି, ଛୋଟ ଛୋଟ। ଏଇ ପାହାଡ଼ରେ ଆମର ଭାଲୁ, ବିଲୁଆ, ବାରହା ଆଉ ସେଇ ସବୁ ଜିନିଷ ଅଛନ୍ତି। ସେ ବାଘ ଫାଗ ନାହାନ୍ତି।
ଏ ବର୍ଷ ଚାରକୁଳି ବୋଧେ ହେଇନାହିଁ, ଚାରକୁଳି ଟୋଟାଲି ଦେଖାଯାଉନି ଗଛରେ। ଏଇଟା ଗଛ ଟିକେ ଟିକେ ହେଇଛି, କିନ୍ତୁ ଦେଖାଯାଉନାହିଁ। ଯେତେବେଳେ ଆମର ବର୍ଷା ସିଜିନ୍ ଆସିବ, ଏଇଗୁଡ଼ାକରେ ବହୁତ ରକମ ବହୁତ ଷ୍ଟାଇଲ ଷ୍ଟାଇଲର ଛତୁ ସବୁ ବାହାରେ। ଏଇ ଜିନିଷକୁ ଦେଖ, ଏଇଟା ହେଉଛି ଏମିତି ଗୋଟେ ପିମ୍ପୁଡ଼ି, ଏଇଟାକୁ ଆମ ଓଡ଼ିଆରେ କୁହନ୍ତି କାଇ। ଦେଖିପାରୁଥିବ କାଇ। ଏଇଗୁଡ଼ା ବି ପିମ୍ପୁଡ଼ି, ପିମ୍ପୁଡ଼ି ହିଁ, କିନ୍ତୁ କାଇ। ଏଇ ପିମ୍ପୁଡ଼ିମାନଙ୍କୁ, ଏଇ କାଇମାନଙ୍କୁ ଖାଆନ୍ତି ଲୋକ। ମୁଁ ଏହାର ଗୋଟେ ପାଇକି ଦେଖାଉଛି। ଆରେ, ସେଇଠି ଚାରିକୁଳି ପାଚିଛି, ଏଇଠି ଚାରିକୁଳି ପାଚିଛି, ଯାଇକି ଦୁଇଟା ଖାଇବୁ। ଆହା, ପୁରା ଲାଲ, ପୁରା କଳାରେ। ଓହ, କ'ଣ ହେଇଛି ରେ! ଆରାମସେ ଚଢ଼, ଆରାମସେ ଚଢ଼, ଆରାମସେ ଚଢ଼। ଆଉ ଏଇ ଜାଗାରେ ଦେଖିପାରୁଥିବ, ଠିକ୍ ମୁଁ ଛିଡ଼ା ହେଇଥିବାର ଏଇ ଜାଗାରେ ଏଇଠି ଖୁଦାଇ ହେଇଛି। ଏଇଟା କେହି ଖୁଦାଇ କରିନାହିଁ, ମାନେ କେହି ମାନେ ଇଏ କରିନି। ଏଟା ହେଉଛି ଭାଲୁ ଖାଲ କରିଛି। ଏଠି କ'ଣ ଗୋଟେ ତାର ଖାଇବା ଜିନିଷ ଥିଲା, ଉଇ ଫୁଇ। ବିଛା ବିଛା, ପକା ପକା ପକା। ଆରେ ହା, ସେ ଗଛରେ ପୁଣି ହେଇଛି ରେ, ପୁରା କଳା କଳା। ଆହା, ଆଉ ଗୋଟେ ବ୍ୟାଗ୍ ନେଇ ଆସିଥାନ୍ତି କି? ବ୍ୟାଗ୍ରେ ପୂରେଇକି ଦେଖିପାରୁଥିବ ସାଙ୍ଗମାନେ, ଏଇ ଦେଖ ଚାରୁକୋଳି। ଆଜି ଚାରୁକୋଳି ଖାଇବା ମଜା ଦେଖିପାରୁଥିବ। ଏତେ ଟାଣ ଖରା ଦେଇଛି ଯେ ମୁଣ୍ଡ ଫାଟି ଯାଉଛି। ଦେଖିପାରୁଥିବ ଚାରୁକୋଳି। ଆହା। ଆରେ, ଏଠି ଭାଲୁ ଖାଇକି ହଗି ଦେଇକି ଯାଇଛି ରେ। ଦେଖଉଛି ଦେଖଉଛି, ଦେଖିପାରୁଥିବ, ଏଇଟା ହେଉଛି ଭାଲୁ ଚାରୁକୋଳି ଖାଇ ଦେଇକି ଏଠି ହଗିକି ଚାଲି ଯାଇଛି। ଶଳା ଭାଲୁ ଏଇ ସାଇଡ଼ରେ କେଉଁଠି ଥିବ। ଶଳା ଆମେ ଆସିଛୁ, ଆମ କଥା ଶୁଣୁଥିବ, ନ ବାହାରୁ ଭଲ ହବ। ଇଏ ଶଳା ମୁଣ୍ଡ ଫଟା ଖରାକୁ ଇଏ ଚାରକୁଳି ଖାଇବା ଯେ ମଜା। ଆଉ ଜଣେ ଦେଖିପାରୁଥିବ, ଉପରେ ଯାଇକି ତାର ଖାଉଛି। ଆଉ ପକା ପକା ପକା। ଏଠି କିଏ ଜଣେ ଆସିଥିଲା, ଏଠି ଖାଇ ଦେଇକି ଯାଇଛି ଆମ ଆଗରୁ। ଏଟା ବୋଧେ କାଲି ପରଦିନ ଆସିକି ଖାଇ ଦେଇକି ଯାଇଛି। ଡାଳ ଫାଳ ସବୁ ଭାଙ୍ଗିଛି। ଭାଇରେ, ଏସବୁ ଖାଲି ଲୁଣ ଲଙ୍କା ସହିତ ଗୋଟେ ବାଲ୍ଟି କି ଢମା କି ଟିଫିନ୍ ହେଲେ, କୌଣସି ପାତ୍ର ହେଲେ ହେଇଥାନ୍ତା। ଏଗୁଡ଼ା ସବୁ ଗୋଟେ ଜାଗା ରୁଣ୍ଡା ରୁଣ୍ଡି କରିକି ଗୋଳେଇ ଘାଣ୍ଟେଇକି ଖାଇଲେ କେତେ ମଜା ଲାଗନ୍ତା। ଆମକୁ ବହୁତ କିଛି ଚାରକୁଳି ମିଳିଲା। ଆମେ ଭାବିଥିଲୁ ପାଚି ନଥିବ, କିନ୍ତୁ ସବୁ ପାଚି ଯାଇଛି ଆଉ ଖାଇଦେଲୁ। ଆଉ ଏବେ ଆମେ ଗୋଟେ ଏମିତି ଜାଗା ଯିବୁ, ସେଠିକି ଯିବା। ଯିବା, ଗୋଟେ ବଢ଼ିଆ ଜାଗା ଦେଖେଇବି ଆମ ପାହାଡ଼ର। ଏଇ ଜାଗାରେ ଦେଖିପାରୁଥିବ, ପୁରା ଜଳି ପଡ଼ି କିଛି ନାହିଁ, ସବୁ ହଳଦିଆ ହଳଦିଆ ଦେଖାଯାଉଛି। ଆଉ ସେ ସାଇଡ଼କୁ ନିଆଁ ଯାଇନଥିଲା, ସେ ସାଇଡ଼ରେ ଗଛ ସବୁ ବଞ୍ଚିଛି। ଆଉ ଏସବୁ ସାଇଡ଼ରେ ଦେଖ, ଗଛ ସବୁ ଯେତିକି ଯାହା ସବୁ ଥିଲା କେମିତି ହାଲ ହେଇଛି ଦେଖିପାରୁଥିବ। ଏସବୁ ଦେଖିପାରୁଥିବ, ପୁରା ପଡ଼ିଆ ହେଇଯାଇଛି, ପୁରା ପଡ଼ିଆ, କିଛି ନାହିଁ। ସେ ସାଇଡ଼କୁ ଦେଖ ଆଉ ଏ ସାଇଡ଼କୁ ଦେଖ, ଫରକ ଜାଣିପାରିବ। ସେଇଠି ମୋତେ ଡାକୁଛନ୍ତି, କୁଆଡ଼େ ଗୋଟେ ଇଏ ଥିଲା, କ'ଣ ରେ, ଠେକୁଆ, ଠେକୁଆ ଥିଲା, ଦେଖିଥିଲେ। ଚାଲ ମୁଁ ଟିକେ ଦେଖେଇବି, ସେଇଆଡ଼େ ଥିବ। ଦେଖିବା ଦେଖିବା। ଦେଖିପାରୁଥିବ, ଏତିକି ଚାରକୁଳି ମୁଁ ଖାଇ, ବହୁତ କିଛି ଚାରକୁଳି ଖାଇଲା ପରେ ଏତିକି ମୋ ହାତରେ ଥିଲା। ମୁଁ ସେ ଠେକୁଆଟାକୁ ଦେଖି ଆସେ, ବେବି ରେବିଟ୍ ହେଇଥିବ। ମୁଁ ଦେଖେଇବି ଆପଣଙ୍କୁ ଆମ ପାହାଡ଼ରେ, ଯେହେତୁ ଆଜି ଆସିଛି, ଠେକୁଆ ଦେଖେଇବି। ᱦᱟᱱᱮ ᱟᱸᱰᱮ ᱯᱩᱨᱟᱹ ᱡᱚᱛᱚ ᱤᱥᱤᱱ ᱠᱟᱱᱟ ନେ।
ଧର।
ଏ କୋଠରୀ।
ᱢᱟ ᱚᱠᱟ ᱵᱟᱜᱟᱱ ᱛᱟᱱᱟ।
ᱚᱠᱟ ᱛᱮ ᱚᱠᱟ ᱥᱮᱱᱚᱜ ᱠᱟᱱᱟ?
ᱱᱤᱠᱟᱛᱮ ᱫᱷᱟᱲ।
ᱦᱮᱸ ᱠᱟᱛᱮ ᱥᱮᱱᱚᱜ ᱠᱟᱱᱟ। ତାଙ୍କ କହିବା କଥା, ସେଇ ସାଇଡ଼ରୁ ଏଇପଟକୁ ଠେକୁଆଟା ଆସିଛି। ଆମେ ସେ ଠେକୁଆଟାକୁ ଦେଖିବୁ, କେଉଁ ବୁଦା ମୂଳରେ ଶୋଇଛି। ସେ ଠେକୁଆ ଆମକୁ ମିଳିଲା ନାହିଁ, କେଉଁଠି ଲୁଚିଗଲା, ନହେଲେ ଆପଣଙ୍କୁ ଦେଖେଇଥାନ୍ତି। ଆଉ ଏବେ ଆମେ ଯାଉଛୁ ଆମ ପାହାଡ଼ର ଗୋଟେ ଏମିତି ଜାଗା, ଯାହାକି ଆମ ଗାଁ ଲୋକଙ୍କୁ ବେଶୀ ପସନ୍ଦ ଆସେ। ଏଇଟା ଯେଉଁ ଜିନିଷ ଦେଖୁଛ, ଏଟାକୁ କୁହନ୍ତି ଝୁଣା। ଏଟା ହେଉଛି ଶାଳ ଗଛରୁ ମିଳେ। ଦେଖିପାରୁଥିବ ଝୁଣା। ଏଇ ଭଦ୍ର ବ୍ୟକ୍ତି ତାର ଝୁଣା ସଂଗ୍ରହ କରିଛି। ଏଇଟାକୁ ବି ଆମେ ସଂଗ୍ରହ କରିବା। ଏଇଟାକୁ ଝୁଣା ମାନେ ବୁଝିପାରୁଥିବ କି ନାହିଁ, ଏ ଯେ ଇଏରେ ସବୁ ଲଗାନ୍ତି, କେଉଁଠି ବି ପୂଜାରେ। ଏଟା ବାହାରୁନି କାହିଁକି? ତୁ ଖୋଲ। ଏଇ ପହଞ୍ଚିଗଲା ରେ ବାବା। ପିଲାଦିନେ ଆମେ ଏଇ ଜାଗାକୁ ଆସି କେତେ ଖେଳୁଥିଲେ, ଡେଉଁଥିଲେ। ମୁଁ ସେ ଜାଗା ଦେଖାଇ ଦେଉଛି। ଚାଲ ଉପରେ, ଚାଲ ଉପରେ, ଆଗରେ ଚାଲ, ଆଗରେ ଚାଲ। ସେଠି ଭାଲୁଟା ଥିବ, ପଥର ଗୋଟେ ଧର। ଏଇଠି ଉଠିବା ଯେତିକି ମୁସ୍କିଲ, ଓହ୍ଲେଇବା ସେତିକି ମୁସ୍କିଲ। ଉଠିବା ପାଇଁ ତମ ଗୋଡ଼ ସବୁ ବଥା ହବ। ଆଉ ଯେଉଁମାନଙ୍କର ଅଭ୍ୟାସ ଅଛି, ବଣ ଜଙ୍ଗଲ ଯେଉଁ ପାହାଚ ପାହାଚ ଘର ସିଡ଼ିରେ ଚଢ଼ିବାର ଅଭ୍ୟାସ ଅଛି, ସେମାନଙ୍କର କିଛି ହେବନି। ମୁଁ ନା ତାର ଆଗରେ ଚାଲିଛି, ପୁରା ଧାଇଁ ଧାଇଁକି ଉଠୁଛି, ମୁଁ ବାଳ ଚାଲିପାରୁନି। ଦେଖିପାରୁଥିବ, ପୁରା ଅଲଗା ପ୍ରକାର ଖେଳ। ଏଇ କାଠଟା ଯେଉଁ ଦେଖୁଛ, ଏଟା ହେଉଛି, ଏଇଟାରେ ପିଲାମାନେ ସବୁ ଖେଳୁଥିଲେ। କେମିତି ଖେଳୁଥିଲେ ମୁଁ ତୁମକୁ ଦେଖାଉଛି। ମୋ ଚପଲ ଖସରିଗଲା, ଚପଲ ଖୋଲିଦେବା। ଝାଳର ପୁରା ଖସରି ଯାଉଛି, ଚାଲି ହେଉନି। ଯିବାର। ଏଇଟା ଯେଉଁ ଧଳା ଧଳା ଚିହ୍ନ ଦେଖାଯାଉଛି, ଏଠି ସବୁ ପିଲାମାନେ ଆଗରୁ ବିଗତ ଆମେ ଯେତେବେଳେ ଛୋଟ ମୋଟ ଥିଲୁ, ଏଇ ଜାଗାରୁ ଷ୍ଟାର୍ଟିଂ ହୁଏ ଆଉ ସିଧା ଧଳା ଧଳା ଦେଖାଯାଉଛି ଏଇ ସିଧାକୁ ସେଠିକି ଆମେ ଘସରୁଥିଲୁ। ପଥର ସବୁ ଦେଖ ଧଳା ହେଇଯାଇଛି। ଏ ସାଇଡ଼ରେ ଦେଖ, ଏଇ ଯାଇଛି ଯାଇଛି। ପୁରା ଅଲଗା ପ୍ରକାର ଖେଳ ହେଉଥିଲା ଛୋଟବେଳେ। ଏଇଠୁ ଆମେ ଘସରୁଥିଲୁ ପୁରା ଧଳା ଧଳା ହେଇ, ମାନେ ଏକଦମ ଗୋଟେ ସେଇଟା କେଉଁଥିରେ ନା ସେଇଟା ଗୋଟେ କାଠ ଗଣ୍ଡରେ କାଟି ଦେଇକି ସମସ୍ତେ ବସିଯିବୁ ତା ଉପରେ, ତା ଉପରେ, ତା ପଛକୁ, ତା ପଛକୁ, ତାପରେ ଗାଡ଼ି ଚାଲିବ ଧାଉଁ, ଏମିତି ଚାଲିବ, ଏମିତି ଚାଲିବ, ଏମିତି ଚାଲିବ, ଏଇଠି ଯାଇ କୁଟି ହେବ। ଏଇଟାକୁ ଦେଖ, ଏଇଗୁଡ଼ାକର କୁଟା ମୁଟା ହେଇକି କେମିତି ସବୁ ହେଇଛି ପଥର ମଥର। ପୁରା ଅଲଗା ପ୍ରକାର ଖେଳ ହେଉଥିଲା ପିଲାବେଳେ ଏଇଠି। ଆଉ ଏଇଟା ଗୋଟେ ଆମର ବଢ଼ିଆ ଜାଗା, ପୁରା ଭିଉ ଦେଖାଉଛି। ଆମର ଏଇ ସାଇଡ଼ରେ ଖାଲୁଆ ଅଛି, ଦେଖିପାରୁଥିବ କେଉଁ ଭଳିଆ ଜାଗା। ଏଇଠୁ ଦେଖ, ହାୟ। ଏବେ ଆମେ ଆହୁରି ଟିକେ ଉପରକୁ ଯିବୁ। ବହୁତ ବଡ଼ ଚତୁରୀ। ଖରା ଦିନ ହେଇକି ବି ଏଠି ଆମର ପାଣି ସବୁବେଳେ ଆଭେଲେବୁଲ୍ ଥାଏ। ଦେଖେଇ ଦେଉଛି। ଏବେ ତ ବର୍ଷା ହେଇଥିଲା, ପୁଣି ସବୁ ଝରଣା ଫରଣା ସୃଷ୍ଟି ହେଇଯାଇଛି। ଦେଖ, ପୁରା ୱାଟରଫଲ୍। ଏଠି କ'ଣ ଲେଖା ହେଇଛି? BISHWAGGT, Biswajit. ଦେଖିପାରୁଥିବ, ଏଠି ଆମର ପାଣି ସବୁ ଷ୍ଟକ୍ ହେଇଛି। ଏତେ ବଡ଼ ଚତୁରୀଟା ହେଇକି ବି ଦେଖ କେତେ ବଡ଼, ତମେ ବିଶ୍ୱାସ ବିଲିଭ୍ କରିପାରିବନି। ଏଠିକା ପାଣି ପିଇବା ଯୋଗ୍ୟ ହେଇନାହିଁ, କାହିଁକି ନା ଏଠି ବଣର କେତେ କେତେ ପଶୁ ପକ୍ଷୀ ସବୁ ଖାଆନ୍ତି। ଭାଲୁ, କେବେ କେବେ ବାରହା, କେବେ କେବେ ମୟୂର। ଏଠି ମୟୂର ବି ଖାଆନ୍ତି। ଦେଖ, ଏଇଠି ତାଙ୍କ ପରମର ସବୁ ପଡ଼ିଛି। ଏଇଟାକୁ ଦେଖ, ଏଇଟା ହେଉଛି ମୟୂରର ପର। ଆଉ ଏଠି ବି ସେ ପାଣି ପିଅନ୍ତି ସବୁ ରକ ଜୀବ ଜନ୍ତୁ। ଆଉ ଏଠି ଛୋଟ ଝରଣାଟିଏ ବହି ଆସିଛି। ଆମେ ଏଠିକା ପାଣି ପିଇ ପାରିବୁନି, ବହୁତ ଗନ୍ଦା, କାହିଁକିନା ଏଠି ବ୍ୟାକ୍ଟେରିଆ ଏତେ ବଡ଼ ବଡ଼। ଏଇ ଦେଖ, ଆରେ ମୁଁ ଦେଖାଯାଉନି, ଏଇସବୁ ଜୀବ ସବୁ ଅଛନ୍ତି ଦେଖ। ମାନେ ଏଇଟା ହେଉଛି ବିଭିନ୍ନ ପ୍ରକାର ଜୀବ। ଏଠି ପୁଣି ଲେଖା ହେଇଛି କ'ଣ SR love. ଏଇଠି ପୁଣି କ'ଣ ଲେଖା ହେଇଛି ହିମାଂଶୁ। ଆମ ଗାଁ ଟୁକା ସବୁ ଛତରା କେତେ ନାଁ ଲେଖି ଦେଉଛନ୍ତି ତାଙ୍କ ନାଁ। ଏଇଟା ହେଉଛି ଆମ ପାହାଡ଼। ଆଉ ଆମ ପାହାଡ଼କୁ ବହୁତ ଭଲ ଲାଗେ ମୋତେ ବୁଲିବା ପାଇଁ। ପିଲାବେଳେ ଏଠି କ'ଣ ପୁରା ଅଲଗା ଟାଇପ୍ର ଖେଳୁଥିଲୁ। ଏଇଠି ବି ଆମର ବହୁତ ବଡ଼ ଜାଗାଟେ ଅଛି କି ସବୁବେଳେ ଷ୍ଟକ୍ ହେଇକି ଥାଏ। ଆଉ ବିଶ୍ୱାସ କରିବନି, ବର୍ଷା ଦିନ ଯେବେ ମାନେ ରେନି ସିଜନ୍ରେ ଏଠି ପୁରା ପଦ୍ମ ଫଦ କଇଁ ଫଇଁ ଫୁଲ ଫୁଟେ, ବେଙ୍ଗ ଫେଙ୍ଗ ରୁହନ୍ତି, କେବେ କେବେ ତ ମାଛ ବି ହେଇଯାଆନ୍ତି। ବିଶ୍ୱାସ ହେଲାନି, ଏଇ ଦେଖନ୍ତୁ ସେଇଠି ଗୋଟେ ବେଙ୍ଗଟା ଥିଲା, ମାରିଦେଲା। ସବୁ ବେଙ୍ଗ ସବୁ ଅଛନ୍ତି ପାହାଡ଼ ଉପରେ, ଏତେ ଉପରେ ବି କେଉଁଠି ପାଣି ନାହିଁ, ପାଣି ନଥାଏ ଭାବିବେ, କିନ୍ତୁ ଏଠି ବେଙ୍ଗ ଫେଙ୍ଗ ଅଛନ୍ତି। ଆଉ ଏଠି ବି ବଣର କେତେ ଜୀବଜନ୍ତୁ ପାଣି ଖାଆନ୍ତି ତାର ହିସାବ ଜ୍ଞାନ ନାହିଁ। ଆଉ ଆମେ ପାଣି ପିଇଥାନ୍ତୁ ଯେ ଆମେ ତ ପାଣି ଆଣିବା ପାଇଁ ଭୁଲି ଯାଇଛୁ। ପିଇ ହେବ ଯେ, କିନ୍ତୁ ଛାଣିକି ପିଇଲେ ଯାଇ ହେବ। ଆଉ ଏଇ ଜାଗାରେ ଆମର ଷ୍ଟକ୍ ହେଇଛି, ଏ ପାଣିକୁ ଆମେ ପିଇପାରିବୁ, କାହିଁକିନା ଏଟା ଖାସ୍ କରି ପିଇବା ପାଇଁ। ପୁରା ସଫା କାଚ କେନ୍ଦୁ ଭଳିଆ ପାଣି। ଟିକେ ଫୁଙ୍କି ଦିଅ ଆଉ ପିଅ। ଶୋଷ ମେଣ୍ଟିଗଲା। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଏଇଠି ପଡ଼ିଛି। ଏଇଟା ହେଉଛି ସେଇ ବଣ ବିଛୁଆତି, ଯେଉଁଟାକି ଯାହା ଦେହରେ ଲଗେଇବ କୁଣ୍ଢେଇ ମୁଣ୍ଡେଇ ହେଇକି ତାର ଗାଣ୍ଡି ନାଲି କରିଦେବ।
ଆଉ ଯଦି ତମ ସାଙ୍ଗମାନଙ୍କୁ ମାନେ ବାଦଲା ନେବାର ଅଛି, ଏଇଟାକୁ ୟୁଜ୍ କରିବ। ସେ ବାଇଡଙ୍କ ଭଳିଆ ଯେଉଁ ବିଛୁଆତି ହୁଏ, ସେଟା ତ ଏତେ କମାଲ ନାହିଁ। ଏଟା ଲଗେଇବ ଭାଇ, ସତ କହୁଛି ତ ନିଲାମ ହେଇଯିବ। ଏ ହାତର ପାପୁଲିରେ ବାଜିଲେ କି ଗୋଡ଼ର ପାପୁଲିରେ ବାଜିଲେ ଏଇଟା କିଛି ହୁଏ ନାହିଁ, କିନ୍ତୁ ଦେହର ଚର୍ମରେ ଲାଗିଲେ ଏଟା ବହୁତ କୁଣ୍ଡେଇ ହୁଏ। ମୁଁ ନା ଦେଖେଇଲା ପୁଣି ଏଇ ଟାଇମ୍ ବମ୍ ଦେଖିପାରୁଥିବ। ଏଇଟା ହେଉଛି ଟାଇମ୍ ବମ୍। ଏଇଟା କ'ଣ ମୁଁ ଜାଣିନାହିଁ, କିନ୍ତୁ ଏଇ ଭିତରେ ତୁଳା ଅଛି, ଦେଖିପାରୁଥିବ। ଏଇଟା ଶୁଖିଗଲେ ତୁଳା ଭଳିଆ ଉଡ଼ି ବୁଲେ। ଏଇ ଦେଖନ୍ତୁ, ଏଇ ତୁଳା, ୟା ଭିତରେ ତୁଳା ଅଛି, ପୁରା ତୁଳା। ଆଉ ଏଟାକୁ କଚାଡ଼ିକି ଭାଙ୍ଗିଲେ ସେଇ ତୁଳା ବାହାରିବ। ଦେଖ, ଦେଖିଲ? ଏଇ ଦେଖ, ୟା ଭିତରେ ତୁଳା ଅଛି। ଏ ସାଇଡ଼ରେ ଦେଖନ୍ତୁ, ଆର ପାଖାପାଖି ଏଇଠୁ 10 କିଲୋମିଟର ହେବ, ସେ ସାଇଡ଼ରେ ପାହାଡ଼ ବି ଦେଖାଯାଉଛି। ଆଉ ସେ ସାଇଡ଼ରେ ବି ପାହାଡ଼ ଦେଖାଯାଏ, କାହିଁକିନା ସିଆଡ଼େ ଅଛି ଶିମିଳିପାଳ ପାହାଡ଼, ସିଆଡ଼େ ବି ଦେଖାଯାଏ। ଏଇଠୁ ପାଖାପାଖି 30ରୁ 35 କିଲୋମିଟର ହେବ। ଏଇଟା ଦେଖାଯାଉ ନାହିଁ ଏବେ, ସବୁ ଆକାଶର ବାଦଲ ଫାଦଲ ସବୁ ଯୋଗୁଁ ଦେଖାଯାଉ ନାହିଁ। ଆଉ ଏଠୁ ଯାହା ବି ଯାହା ସବୁ ଦୃଶ୍ୟ, କେତେ ଗାଁ ସେ ଆଖପାଖରେ ଅଛି, ସବୁ କିଛି ଦେଖାଯାଉଛି। ଭାଟି ଅଛି, ବନ୍ଧ ଅଛି, ନଈ ଅଛି, ନାଳ ଅଛି, ଘର ବାଡ଼ି ସବୁ କିଛି ଦେଖାଯାଉଛି। ଆଉ ଉପରକୁ ଟପ୍ ଗଲେ ଆଉ କିଛି ଦେଖାଯିବ। ସେଇଠି ବି ଗୋଟେ ଚତୁରୀ ଅଛି, ଏଟା ବି ବଡ଼ ସାଇଜର। ମୁନା ବନଉଛି ହାତୀ, କାହିଁକି ନା ଏ ପାହାଡ଼ରେ ହାତୀ ନାହାନ୍ତି, ସେଇଥିପାଇଁ ଏଠି ହାତୀଟେ ବନେଇ ଦେଉଛି। ତାର ଚିତ୍ର ଦେଖିପାରିବ, ଇଏ ଆଗରୁ କିଏ ଜଣେ କରିଦେଇଥିଲା, ସେଇଟାକୁ ମଡ଼େଇ ଦେଉଛି। ଦେଖିଲେ ଆପଣମାନେ ଆମ ପାହାଡ଼ର କେତେ ଗୋଟେ ଫେମସ୍ ଜାଗା। ଆଉ କେବେ ଦେଖେଇବି ଆଉ କିଛି ଦୃଶ୍ୟ, ଆଉ ଯେବେ ପାହାଡ଼କୁ ଆସିବି। ଗୋଡ଼ ଟିକେ ଧୋଇଦେବା। ଏବେ ମୁନା କାଇ ବିଛେଇବ, ତା ସିଷ୍ଟମରେ ସେ ବିଛେଇବ କେମିତି କେଜାଣି, କ'ଣ ତା ମୁଣ୍ଡରେ ପଶିଛି। ବିଛା ବିଛା ବିଛା। ପହଞ୍ଚିଗଲା, ପହଞ୍ଚିଗଲା। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ, ଇଏ ତୁ ଇଆଡ଼େ ଧର, ତୁ ଇଆଡ଼େ ଧର, ବସାଟା ଧର, ବସାଟା ଧର, ବସାଟା ଧର। ଇସ୍, ପୁରା କା ପୁରା ମେଳା। ଇୟା କର, ଇୟା କର, ଗୁଣ୍ଡ କର, ଗୁଣ୍ଡ କର। ଏଟା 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 ଏଟା। ପୁରା ଗୁଣ୍ଡ, ପୁରା ପୁରା ଗୁଣ୍ଡ କର, ପୁରା ଗୁଣ୍ଡ କର, ପୁରା ଗୁଣ୍ଡ କର। ଏଇଟା ଏଟା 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 ଏଟା, ପୁରା ଗୁଣ୍ଡ କର, ପୁରା ଗୁଣ୍ଡ କର, ପୁରା ଗୁଣ୍ଡ କର, ପୁରା ଗୁଣ୍ଡ କର। ସବୁଆଡ଼େ ଖାଇଲା। ହେଇଛି, ହେଇଛି, ହେଇଛି ରେ। କେତେ ଗୁଡ଼ା ଦେଖ କାଇ। ଯଦି କେବେ କାହାକୁ ଥଣ୍ଡା ହୁଏ ଆଉ ଯଦି ତମ ପାଖରେ ଏମିତି କାଇ ଅଛନ୍ତି, ଏଇଭଳିଆ ସିଷ୍ଟମଟେ କରିଦେଉଛି ଭାଇ, ଗୋଟେ ଦିନର ଥଣ୍ଡା ପଳେଇଯିବ। ମୁଁ ନା ସେଇଟା କରିକି ଦେଖାଉଛି, କାହିଁକି ନା ତାକୁ ବି ଜଣା ଏ ଜିନିଷ କେମିତି କ'ଣ କରନ୍ତି। ବାସ୍, କେତେ ଏତିକି ଟିକେ କାଇ ପୂରେଇ ଦେବ ଆଉ କଭର୍ କରିଦେବ ମୁହଁଟାକୁ, ଏମିତି ଫନେଲ୍ ଭଳିଆ କରିଦେବ। ଏ ସବୁଆଡ଼େ କାଇ ହେଲେ ଇଆଡ଼େ ଟିକେ ଦୂରକୁ ସେମିତି କରିଦେବ, ଏମିତି ବନେଇଦେବ। ତାପରେ ମୁନା କେମିତି କରନ୍ତି, ଥଣ୍ଡା ପଳେଇଯିବ ଦେଖିବ ଗୋଟେ ଦିନରେ। ଏମିତି ଟିକେ କରିକି ଟାଣିଦେବ, ଟାଣ ଟାଣ, ଆଉ ଦୁଇଥର ଟାଣିଲୁ, ଥଣ୍ଡା କେମିତି ପଳେଇବ। ଏଇଭଳିଆ ସିଷ୍ଟମ୍ କରିଦେଇକି ଏମିତି ଖାଇବ, ଏମିତି କରିଦେବ, ଖାଲି ଟାଣିବ ଏମିତି, ଗୋଟେ ମିନିଟ୍ରେ, ମାନେ ଗୋଟେ ସେକେଣ୍ଡରେ ତମ ଥଣ୍ଡା ଗାୟବ, କାଶ ସର୍ଦି ଯାହା ଥିବ। ମାନେ ଏଟାର ଏତେ ହାର୍ଡ଼, ଏତେ ହାର୍ଡ଼, ମାନେ ୟାଠୁ ଦେଶୀ ଆଇଡ଼ିଆ ଆଉ ନାହିଁ, ବୁଝିଲ? ଯଦି କରିବ ଚାହୁଁଛ କରିବ, ନହେଲେ ନାହିଁ, କାହାର କ'ଣ ଯାଉଛି। ଏତେ ହାର୍ଡ଼ ଏଟା, ମାନେ କ'ଣ କି ଏ ବାଣ୍ଡ କହିଲେ କ'ଣ ହବ। ଆଉ ଏଟାକୁ ଧୀରେ ଧୀରେ ଟାଣିବ, ଜୋର ଜୋର ଟାଣିବ, ତମ ଗାଣ୍ଡି ଫାଟିଯିବ। ବାଣ୍ଡ ମୋ ସବୁ ମୁଣ୍ଡ ଫୁଣ୍ଡ କାମ ଦେଲାନି, ଏତେ ହାର୍ଡ଼। ତ ସବୁ କିଛି ସରିଲା, ଏବେ ଆମେ ଯାଉଛୁ ଘର। ଚାରକୁଳି ଖାଇଲୁ, ବହୁତ କିଛି ଖାଇଲୁ। ଏତିକି କହିବି, ଯଦି ଭିଡ଼ିଓ ତୁମକୁ ଭଲ ଲାଗୁଛି ତାହେଲେ ନେକ୍ସଟ ଭିଡ଼ିଓକୁ ବି ଦେଖ। ଆଉ ମୋତେ ଫରକ ପଡ଼ୁନି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି କି ନାହିଁ। ମୋତେ ଏତିକି ଫରକ ପଡ଼ୁଛି ଯେ ଆପଣମାନେ ଯଦି ମୋ ଭିଡ଼ିଓ ପସନ୍ଦ କରୁଛନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି କି ନାହିଁ। ତ thank you ଭାଇ, ଆଉ ଗୋଟେ ଭିଡ଼ିଓରେ ଦେଖାହେବା। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।